ପରାଜୟ ପରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ, ବର୍ଷିଛନ୍ତି ଟିଏମସି ସୁପ୍ରିମୋ ମମତା ବାନାର୍ଜୀ। ସେ କହିଛନ୍ତି ଯେ ମୁଁ ଇସ୍ତଫା ଦେବି ନାହିଁ, ଇସ୍ତଫା ଦେବାର ପ୍ରଶ୍ନ ହିଁ ଆସୁନାହିଁ। ଲୋକଭବନକୁ ଯାଇ ଇସ୍ତଫା ଦେବି ନାହିଁ, ଆମେ ନିର୍ବାଚନ ହାରିନାହୁଁ, ଆମକୁ ହରାଇ ଦିଆଯାଇଛି ବୋଲି ସେ କହିଛନ୍ତି। ଏବଂ ବିଜେପି ଇଲେକ୍ସନ କମିଶନକୁ ବ୍ୟବହାର କରିଛି, ମୁଖ୍ୟ ନିର୍ବାଚନ କମିଶନ ମୁଖ୍ୟ ଭିଲିଆନ ବୋଲି ସେ କହିଛନ୍ତି। ନିର୍ବାଚନରେ 100ଟି ଆସନକୁ ଲୁଟ୍ କରାଯାଇଛି, ଆମର ସମସ୍ତ ଅଫିସରକୁ ବଦଳି କରିଦିଆଗଲା। ମୁଁ ଏଭଳି ନିର୍ବାଚନ କେବେ ଦେଖିନାହିଁ, ହୀନ ରାଜନୀତି କରୁଛି ବିଜେପି। ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ମୋ ସହିତ କଥା ହୋଇଛନ୍ତି, ଇଣ୍ଡିଆ ମେଣ୍ଟ ସହିତ ମୁଁ ଅଛି ବୋଲି ସେ କହିଛନ୍ତି। 15 ବର୍ଷରେ କେବେ ମଧ୍ୟ ଦରମା ନେଇନାହିଁ ବୋଲି ସେ କହିଛନ୍ତି। ଆମ କାର୍ଯ୍ୟକର୍ତ୍ତାଙ୍କୁ ନିର୍ଯାତନା ଦିଆଯାଇଛି, ମାଡ଼ ମରାଯାଇଛି, ତାଙ୍କୁ ମଧ୍ୟ ଗଣତି କେନ୍ଦ୍ରକୁ ଯିବାକୁ ଦିଆଗଲା ନାହିଁ, ଏଭଳି ଏକ ଅଭିଯୋଗ ମଧ୍ୟ ଆଣିଛନ୍ତି। ଏବଂ ବଡ଼ କଥା ସେ କହିଛନ୍ତି ଯେ ମୁଁ ଇସ୍ତଫା ଦେବି ନାହିଁ, କାହିଁକି ନା ଆମେ ହାରିନାହୁଁ, ନୈତିକ ଦୃଷ୍ଟିକୋଣରୁ ଆମେ ଜିତିଛୁ ବୋଲି ମମତା କହିଛନ୍ତି। ପରାଜୟ ପରେ ବର୍ଷିଛନ୍ତି ମମତା ବାନାର୍ଜୀ, କହିଛନ୍ତି ଇସ୍ତଫା ଦେବାର ପ୍ରଶ୍ନ ଉଠୁନାହିଁ, ଆମେ ହାରିନାହୁଁ, ନୈତିକ ଦୃଷ୍ଟିକୋଣରୁ ନିର୍ବାଚନ ଜିତିଛୁ ବୋଲି ମମତା କହିଛନ୍ତି। ସେଥିପାଇଁ ଲୋକଭବନକୁ ଯାଇ ଇସ୍ତଫା ଦେବାର ଆଦୌ ହିଁ ପ୍ରଶ୍ନ ଉଠୁନାହିଁ ଏବଂ ବିଜେପି ଇଲେକ୍ସନ କମିଶନକୁ ବ୍ୟବହାର କରିଛି। ମୁଖ୍ୟ ନିର୍ବାଚନ କମିଶନ ଇଏ ପୁରା ନିର୍ବାଚନରେ ସମ୍ପୂର୍ଣ୍ଣ ଭାବେ ଖଳନାୟକ ବୋଲି ଟିଏମସି ସୁପ୍ରିମୋ ମମତା ବାନାର୍ଜୀ ଏଭଳି ଏକ ଅଭିଯୋଗ କରିଛନ୍ତି। ଆଜି ପ୍ରେସମିଟ୍ କରିଥିଲେ ଏବଂ ସମସ୍ତଙ୍କର ଆଶା ଥିଲା ହୁଏତ ଇସ୍ତଫା ସମ୍ପର୍କରେ ସେ ଘୋଷଣା କରିପାରନ୍ତି, କିନ୍ତୁ ଏ ପ୍ରେସମିଟ୍ରୁ ଗୋଟିଏ ଚିତ୍ର ସାମ୍ନାକୁ ଆସିଲା ଏବଂ ତାଙ୍କର ବୟାନ ମଧ୍ୟ ସାମ୍ନାକୁ ଆସିଲା ଯେ ଏ ସମ୍ପର୍କରେ ଯାହା ଗୁରୁତ୍ୱପୂର୍ଣ୍ଣ କଥା ସେ କହିଲେ ଯେ ଟିଏମସି ନିର୍ବାଚନ ହାରିନାହିଁ, ତାକୁ ହରାଇ ଦିଆଯାଇଛି, ସେଥିପାଇଁ ଇସ୍ତଫା ଦେବାର ଆଦୌ ପ୍ରଶ୍ନ ଉଠୁନାହିଁ ବୋଲି ମମତା ବାନାର୍ଜୀ କହିଛନ୍ତି। ପରାଜୟ ପରେ ବର୍ଷିଛନ୍ତି ମମତା ବାନାର୍ଜୀ, ଇସ୍ତଫା ଦେବାର ପ୍ରଶ୍ନ ଉଠୁନାହିଁ ଏବଂ ମୁଖ୍ୟ ନିର୍ବାଚନ କମିଶନକୁ ଏ ପୁରା ନିର୍ବାଚନ ପ୍ରକ୍ରିୟାର ମୁଖ୍ୟ ଖଳନାୟକ ବୋଲି କହିଛନ୍ତି। ଆହୁରି ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ ଆମେ ପୁଣି ଫେରିବୁ, ପୁଣି ଲଢ଼େଇ କରିବୁ, ଆମେ ଆମ ରଣନୀତି ଖୁଲାସା କରିବୁ ନାହିଁ। 5 ଜଣ ସାଂସଦ ରହିବେ, ଯେଉଁ ଗୋଟିଏ ଟିମ୍ ଗଠନ କରାଯିବ, ସେଇ ଟିମ୍ ଏ ପୁରା ଘଟଣାର ତଦନ୍ତ ମଧ୍ୟ କରିବ। ମୁଁ ଏଭଳି ନିର୍ବାଚନ କେବେ ଆଦୌ ଦେଖିନାହିଁ ଏବଂ ବିଜେପି ହୀନ ରାଜନୀତି କରି ଭୋଟ ଚୋରି କରି ଏଭଳି ନିର୍ବାଚନ ଜିତିଛି ବୋଲି ଟିଏମସି ସୁପ୍ରିମୋ ମମତା ବାନାର୍ଜୀ ଏଭଳି ଅଭିଯୋଗ ମଧ୍ୟ କରିଛନ୍ତି। ଆମର ସମସ୍ତ ଅଫିସରମାନଙ୍କୁ ବଦଳି କରିଦିଆଗଲା, ଏଭଳି ନିର୍ବାଚନ ନା ପୂର୍ବରୁ କେବେ ଦେଖିଛି ନା ଏବେ ମଧ୍ୟ ଏଭଳି ନିର୍ବାଚନକୁ ମୁଁ ଆଦୌ ବିରୋଧ କରୁଛି ବୋଲି ସେ କହିଛନ୍ତି। ଏବଂ ବିଜେପି କେମିତି ଇଲେକ୍ସନ କମିଶନକୁ ବ୍ୟବହାର କରି ଏ ନିର୍ବାଚନ ଜିତିଛି, ତା ସହିତ ପୁରା ନିର୍ବାଚନ ପ୍ରକ୍ରିୟାରେ ମୁଖ୍ୟ ଖଳନାୟକ ବୋଲି ନିର୍ବାଚନ କମିଶନକୁ କହିଛନ୍ତି ଟିଏମସି ସୁପ୍ରିମୋ ମମତା ବାନାର୍ଜୀ। ଆଜି ଇସ୍ତଫା ଦେବା ଦିଆଯିବ ବୋଲି ହୁଏତ ଆଲୋଚନା ଚର୍ଚ୍ଚା ବିଶେଷଜ୍ଞମାନେ କହୁଥିଲେ, କିନ୍ତୁ ସିଧାସଳଖ ଭାବେ ମମତା ବାନାର୍ଜୀ ପ୍ରେସମିଟ୍ କଲେ, ବର୍ଷିଲେ ଭାରତୀୟ ଜନତା ପାର୍ଟି ଉପରେ, କେନ୍ଦ୍ର ସରକାରଙ୍କ ଉପରେ, ନିର୍ବାଚନ କମିଶନଙ୍କ ଉପରେ ବର୍ଷିଲେ ଏବଂ ସିଧାସଳଖ କହିଲେ ଯେ ଇସ୍ତଫା ଦେବାର ପ୍ରଶ୍ନ ହିଁ ଉଠୁନାହିଁ, ଇସ୍ତଫା କାହିଁକି ଦେବି, ଯେହେତୁ ଆମେ ହାରିନାହୁଁ, ନୈତିକ ଦୃଷ୍ଟିକୋଣରୁ ଆମର ଜିତାପଟ ହୋଇଛି, ତେଣୁ ଏ ଇସ୍ତଫା ଦେବାର ଆବଶ୍ୟକତା ନାହିଁ କିମ୍ବା ଲୋକଭବନ ଯାଇ ଇସ୍ତଫା ଦେବି ନାହିଁ ବୋଲି ମମତା ବାନାର୍ଜୀ କହିଛନ୍ତି। ନିର୍ବାଚନ ହାରିନାହୁଁ, ଆମକୁ ହରାଇ ଦିଆଯାଇଛି ଏବଂ ଏ ପୁରା ନିର୍ବାଚନ ପ୍ରକ୍ରିୟାରେ ନିର୍ବାଚନ କମିଶନ ହିଁ ମୁଖ୍ୟ ଖଳନାୟକ ବୋଲି ସେ କହିଛନ୍ତି।